ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତାକୁ ସହ୍ୟ କରିନପାରି ତାଙ୍କୁ ନ୍ୟୁନ କରି ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦୁଝର ଉଦ୍ୟାନ କୃଷି ଉପନିର୍ଦ୍ଦେଶକ। ଆଉ ତାଙ୍କ ସରକାରୀ କାର୍ଯ୍ୟାଳୟରେ ତାଙ୍କ ଜ୍ଞାତସାରରେ ମୁଖ୍ୟମନ୍ତ୍ରୀଙ୍କ ଏକ ଫଟୋଚିତ୍ରକୁ କାଳିରେ ଅତି ବିକୃତ କରି ଥୁଆଯାଇଛି, ଯାହାକୁ ନେଇ ସହରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ କାର୍ଯ୍ୟାଳୟରେ ଏଭଳି ନିନ୍ଦନୀୟ କାର୍ଯ୍ୟକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯିବା ସହ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରାଯାଇଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରକୁ କାଳିରେ ବିକୃତ କରାଯାଇଥିବା କାର୍ଯ୍ୟକୁ ବିରୋଧ କରି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକଙ୍କ ତରଫରୁ ଟାଉନ ଥାନାରେ ଏତଲା ଦେଇଛନ୍ତି। ସେପଟେ କେନ୍ଦୁଝର ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ପଚରାଯିବାରୁ ସେ ଥ ଥ ମ ମ ହୋଇ ଏହା ପ୍ରଦର୍ଶନୀ ସମୟର କହି କ୍ୟାମେରାକୁ ମୁହାଁ ବୁଲାଇ ଦେଇଛନ୍ତି।
ରାଧାକାନ୍ତ ମହାନ୍ତ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ସାର୍, କୁଆଡ଼େ ଆଜି ଆସିଥିଲେ ଥାନାକୁ?
ଆଜି ଆମେ ଆସିଥିଲୁ ଥାନାକୁ, ଯେଉଁ ଅଛି ଡେପୁଟି ଡାଇରେକ୍ଟର ହର୍ଟିକଲଚର, ଉଦ୍ୟାନ କୃଷିର ଉପନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟରେ। ଆଜି ଯିବା ସମୟରେ ଦେଖିଲୁ ସେଠି ଆଳୁ ବିହନ ଯେଉଁ ଆସିଥିଲା ପଚି ଯାଇଛି, ତାକୁ ନଷ୍ଟ ହେଇଛି ଏବଂ ଲାଗିଲା ଯାହା ଫିଲ୍ କଲୁ ଇଣ୍ଟେନସନାଲି ତାହା ହେଇଛି। ନହେଲେ ଜଣାପଡ଼ିଲା ଯେ ବିହନର କ୍ରାଇସିସ୍ ଯେଉଁ ଅଛି, ଆଳୁ ସଙ୍କଟ ଯେଉଁ ଅଛି, ତାକୁ ଇଣ୍ଟେନସନାଲି ବ୍ଲାକ୍ ମାର୍କେଟରୁ ପ୍ରମୋଟ୍ କରିବା ପାଇଁ ବିହନର ସଙ୍କଟ କରାହେଇଛି, ବିହନକୁ ଏଠି ପଚାଯାଉଛି। ନମ୍ବର 1। ନମ୍ବର 2, ଯେଉଁଟାକି ପ୍ରମୁଖ ବିଷୟ ମୁଦ୍ଦା ଅଛି, ସେଥିରୁ ହୋର୍ଡ଼ିଂ ଲାଗିଥିଲା ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ତା ସାଙ୍ଗରେ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହୋର୍ଡ଼ିଂ ଲାଗିଥିଲା, ଫଟୋ ଲାଗିଥିଲା, କମ୍ବାଇନ୍ ଫଟୋ ଅଛି ସେଠି ହୋର୍ଡ଼ିଂରେ। କିନ୍ତୁ ମୋହନ ଚରଣ ମାଝୀଙ୍କର, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଠିକାର ବିଧାୟକ ମଧ୍ୟ, ତାଙ୍କର ମୁହଁକୁ ବିକୃତ କରାଯାଇଛି ଏବଂ ସେଥିରେ ନିଶ କରିଦେବା, ଦାଢ଼ି କରିଦେବା, ଗୋଟେ ଅତି ଫାଜଲାମି ବାଚଳାମି ଏକ ସରକାରୀ କାର୍ଯ୍ୟାଳୟରେ, ପୁଣି ମାନେ ଡେପୁଟି ଡାଇରେକ୍ଟର ଲେବୁଲର ଅଫିସରେ, ସରକାରୀ କାର୍ଯ୍ୟାଳୟରେ ଏହା କିଭଳି ଭାବରେ ଚାଲିଛି ଏକ ଆଶ୍ଚର୍ଯ୍ୟର ବିଷୟ। ଏମାନେ ଏବଂ ସର୍ଭିସ ରୁଲ୍ କେଉଁଠି ଗଲା? ଏମାନେ କ'ଣ ପାଳନ କରୁଛନ୍ତି? ଏବଂ ନୀତି ନିୟମ ଏବଂ ସରକାରଙ୍କର ମାର୍ଗଦର୍ଶିକା କିଛି ଏଠି ପାଳନ କରାଯାଇନାହାନ୍ତି। ସେ ଅଫିସକୁ, ଏଟା ଅଫିସ ନା ଧର୍ମଶାଳା ନା କ୍ଲବ ଘର କିଛି ଜଣାପଡ଼ୁନି। ଏଣୁକରି ଏ ଯେଉଁ ସିଏ ଭୁଲ କରିଛନ୍ତି ସରକାରୀ ଅଧିକାରୀ ହିସାବରେ, ମୋତେ ଲାଗୁଛି ସେ ରାଜନୀତି ବୋଧେ ଅଧିକା କରୁଛନ୍ତି। ଏଣୁକରି ତାର ଯେଉଁ କାମଟି ସେ ଅଫିସରେ ଯେଉଁ ପ୍ରକାର ଭୁଲ କାର୍ଯ୍ୟ ହେଇଛି, ଏ ଭୁଲ ପାଇଁ ଆମେ ଥାନାରେ ଏତଲା ଦେଲୁ। ଆଇନ ଅନୁଯାୟୀ ଉପରୋକ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ ଏବଂ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ରୁଜୁ କରିବା ପାଇଁ କେଉଁଝର ଟାଉନ ଥାନା ପୋଲିସ ନିକଟରେ ଅଭିଯୋଗ କଲୁ, ଏଫଆଇଆର୍ ଦେଲୁ।
ଆଳୁ ଯେଉଁଟା ଲାଗିବ, ଆମର ଯେଉଁ 50 ବସ୍ତା ଗୋଟେ ସେ ଦେଉଛି ଲେଖିକି, ତ ଆମେ ତାକୁ ପ୍ରଥମେ ଗୋଟେ ଓଜନ କରୁଛୁ। ତା ଦେହରେ କ'ଣ କରୁଛୁ, ତାକୁ ଖରାପ କଟା ସେଗୁଡ଼ାକୁ କାଟି କାଟି ଦେଉଛୁ। କାଟି ସାରିଲା ପରେ ସେ ସିଡ୍ସଟାକୁ ଦିଆହେଉଛି ଫିଲ୍ଡକୁ।
ସାର୍, ଏଇଟା ଆପଣଙ୍କ ଅଫିସରେ ଥୁଆ ହେଇଛି, ମୁଖ୍ୟମନ୍ତ୍ରୀ ଏଠି ବିକୃତ କରାହେଇଛି। ଦେଖନ୍ତୁ, ଗୋଟେ ନିଶ କରି କେମିତି ବିକୃତ କରାହେଇଛି। ଏଇଟା କ'ଣ ସାର୍? ଗୋଟେ ସରକାରୀ ଅଫିସ, ମୁଖ୍ୟମନ୍ତ୍ରୀଙ୍କୁ ଏଠି ବିକୃତ କରାହେଇଛି, ଏଠି ବିକୃତ କରାହେଇଛି ମୁଖ୍ୟମନ୍ତ୍ରୀ।
ସେ ଯେତେବେଳେ ଲଗା ହେଇଥିଲା ଏକ୍ଜିବିସନ୍ ପରେ ମାରି ଦେଇଛନ୍ତି।
କ'ଣ
ତ ତାପରେ କ'ଣ ପାଇଁ ଆଣିଲେ ଆଜ୍ଞା?
ଏଇଟା କେହି ଦେଖି ନାହାନ୍ତି?
ମୁଁ ଦେଖିନି।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.